ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 24 ମାର୍ଚ୍ଚ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଓ ଭାଇରାଲ ହେଉଛି କି ମାଡ଼, viral boy girl fight video. ଏହି ଭିଡ଼ିଓଟି ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ବିତର୍କ ଆରମ୍ଭ ହୋଇଛି। କେହି ଏହାକୁ ଅଜବ ପ୍ରେମ କି ଗଜବ କାହାଣୀ ବୋଲି କହୁଛନ୍ତି ତ ଆଉ କେହି ଏହାକୁ ଜେନ୍ଜିଙ୍କ ଆଧୁନିକ ପ୍ରେମ ବୋଲି ବର୍ଣ୍ଣନା କରୁଛନ୍ତି। ପୂର୍ବରୁ ଦେଶ ପାଇଁ ବଳିଦାନ ଦେବାର ସମୟ ଥିଲା, କିନ୍ତୁ ଆଜି ଦେଶକୁ ବିକଶିତ କରିବା ପାଇଁ ବଞ୍ଚିବାର ଆବଶ୍ୟକତା ଅଛି, ଧର୍ମେନ୍ଦ୍ର ପ୍ରଧାନ କହିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇମ୍ରାନଙ୍କ ଆଖିରେ ତୃତୀୟ ଅପରେସନ। ଇମ୍ରାନ ଖାନଙ୍କ ଡାହାଣ ଆଖିରେ ପୁଣି ଥରେ ସର୍ଜରୀ ହୋଇଛି। କ୍ରିକେଟରରୁ ରାଜନେତା ହୋଇଥିବା ଇମ୍ରାନଙ୍କୁ ଆଣ୍ଟି ଭିଜିଏଫ୍ ଇଣ୍ଟ୍ରାଭିଟ୍ରିଆଲ ଇଞ୍ଜେକ୍ସନ ତୃତୀୟ ଡୋଜ ଦିଆଯାଇଛି, ପିଏମ୍ ପକ୍ଷରୁ କୁହାଯାଇଛି। ଏବଂ ଏହି ରୋଗର ସାଧାରଣ ତିନିଟି ଇଞ୍ଜେକ୍ସନ ଦିଆଯାଏ। ଏଣୁ ଖାନଙ୍କୁ ଚତୁର୍ଥ ଇଞ୍ଜେକ୍ସନ ନେବାକୁ ପଡ଼ିବନି। ଧୋନିଙ୍କ ଫ୍ୟାନ୍ ଅଭାବ ନାହାନ୍ତି। 60 ବର୍ଷ ପର୍ଯ୍ୟନ୍ତ ମୁଁ ଖେଳିବି ବୋଲି କହିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ଭଲ ପାଇବାକୁ କାହାକୁ ଅଛପା ନାହିଁ। ଯେବେ ବି ସେ ମଞ୍ଚ ଉପରକୁ କିମ୍ବା ପଡ଼ିଆରେ ଆସନ୍ତି, ଚାରିଆଡ଼େ କେବଳ ଧୋନି ଧୋନି ନାରା ଶୁଣିବାକୁ ମିଳେ। 44 ବର୍ଷୀୟ ଧୋନି ପ୍ରତିବର୍ଷ ଆଇପିଏଲ୍ ଖେଳନ୍ତୁ ବୋଲି ସେ ଫ୍ୟାନ୍ସମାନେ ସବୁବେଳେ ଚାହାନ୍ତି। ତେବେ ଆଗାମୀ ଆଇପିଏଲ୍ ସିଜନ ପରେ ସେ ଅବସର ନେବେ କି ନାହିଁ, ସେ ନେଇ ଏକ କାର୍ଯ୍ୟକ୍ରମରେ ଧୋନି ବଡ଼ ସଂକେତ ଦେଇଛନ୍ତି। ସମ୍ଭାବ୍ୟ ଅଂଶୁଘାତ ଆଶଙ୍କାରେ ଶ୍ରମିକଙ୍କ ପାଇଁ କଟକଣା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ମନା। ସମ୍ଭାବ୍ୟ ଅଂଶୁଘାତରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1ରୁ ଜୁନ 15 ମଧ୍ୟରେ 11ରୁ ଅପରାହ୍ନ 3ଟା କାମ ମନା। ସମସ୍ତ ବାଣିଜ୍ୟ, ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଏବଂ ଏହି କଟକଣା ଲାଗୁ ରହିବ। ଏପ୍ରିଲ ମାସ 1 ତାରିଖରୁ ଜୁନ ମାସ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପୂର୍ବାହ୍ନ 11ଟା ଘଣ୍ଟାରୁ ଅପରାହ୍ନ 3ଟା ମଧ୍ୟରେ ଶ୍ରମିକଙ୍କୁ କାର୍ଯ୍ୟରେ ନ ଲଗାଇବାକୁ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଏବଂ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ମାଲିକ ଏବଂ ଠିକାଦାରମାନଙ୍କୁ କୁହାଯାଇଛି। ଯଦି କୌଣସି ଜରୁରୀ, ତେବେ ରୌଦ୍ରତାପରୁ ରକ୍ଷା କରିବା ପାଇଁ ସର୍ତ୍ତମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ଶ୍ରମିକମାନଙ୍କୁ ସମ୍ଭାବ୍ୟ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁ ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରିପାରିବେ। ଏଥିରେ ବିଶେଷ କରି ଶୀତଳ ପାନୀୟ ଜଳର ସୁବ୍ୟବସ୍ଥା, ଛାୟା ପ୍ରଦାନ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା ଏବଂ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ଓଆରଏସ୍ ପ୍ୟାକେଟର ବ୍ୟବସ୍ଥା କରିବା ବାଧ୍ୟତାମୂଳକ ଅଟେ। ବରମୁଣ୍ଡା ବିଏସ୍ସିଏବିଟିରେ ଭିସା ଆବେଦନ କେନ୍ଦ୍ର ପାଇଁ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଭିସା ସେବା ଉନ୍ନତି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଆଜି ବିଡିଏ ମୁଖ୍ୟାଳୟ, ଗୃହ ବିଭାଗ ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଠାରେ ଏକ ଭିସା ଆବେଦନ କେନ୍ଦ୍ର ସ୍ଥାପନ କରାଯିବ। ପ୍ରସ୍ତାବିତ କେନ୍ଦ୍ରଟି ବରମୁଣ୍ଡା ସ୍ଥିତ ବିଏସ୍ଏବିଟିରେ ସ୍ଥାପନ ନେଇ ଗୃହ ବିଭାଗର ଅତିରିକ୍ତ ସଚିବ ସୌମେନ୍ଦ୍ର ପାତ୍ର ଏବଂ ବିଡିଏ ସଚିବ ମାନସ ରଞ୍ଜନ ପାଢ଼ୀ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ଭିଜି ଜନକ ବିନିଜନକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବିଏସ୍ଏବିଟିରେ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାର ପ୍ରାୟ 3000 ବର୍ଗଫୁଟ ସ୍ଥାନ ପ୍ରଦାନ କରିବେ। ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭିସା ସେବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି ସହରକୁ ଯିବାକୁ ପଡ଼ୁଛି। ନୂଆ ସୁବିଧା ଯୋଗୁଁ ଏଭଳି ଯାତ୍ରାର ଆବଶ୍ୟକତା ଦୂର ହେବ ଏବଂ ସ୍ଥାନୀୟ ଭାବେ ପ୍ରକ୍ରିୟାଟି ଆରମ୍ଭ ସୁଗମ ହେବ। ଏହି ଉଦ୍ୟମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଡିସେମ୍ବର ମାସରେ ରାଜ୍ୟରେ ଭିସା ଆବେଦନ କେନ୍ଦ୍ର ସ୍ଥାପନ ପାଇଁ ଦିଆଯାଇଥିବା ଅନୁମୋଦନ ପରେ ଆଗକୁ ବଢ଼ିବ। ଏହି କେନ୍ଦ୍ରଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି।
ଏହା ସହ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ବିଡିଏ ସଚିବ ମାନସ ରଞ୍ଜନ ପାଢ଼ୀ ଏବଂ ଓସିଏସିର ପ୍ରଶାସନିକ ଅଧିକାରୀ ମିଲି ସାମନ୍ତରାୟ ଉପସ୍ଥିତିରେ ବିଡିଏ ଏବଂ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ମଧ୍ୟରେ ଆଉ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ବ୍ୟବସ୍ଥା ଅନୁଯାୟୀ ବିଡିଏ ଟର୍ମିନାଲ ଦୁଇଟି ମହଲାରେ ପ୍ରାୟ 77,000 ବର୍ଗଫୁଟ ଖାଲି ସ୍ଥାନ ଓସିଏସି ଲିଜ୍ ମାଧ୍ୟମରେ ପ୍ରଦାନ କରାଯିବ। ଓସିଏସି ସ୍ଥାନକୁ IT କମ୍ପାନୀଗୁଡ଼ିକୁ ବଣ୍ଟନ କରିବ। ପରିବହନ ସେବା ପ୍ରଯୁକ୍ତିକୁ ଏକାଠି କରି ହବରେ ସଂଯୋଜନ କରିବା ସହ ମୁଖ୍ୟ ଉଦ୍ଦେଶ୍ୟ ରହିବ। ବିଡିଏ ଉପାଧ୍ୟକ୍ଷ ଶ୍ରୀ ଚଞ୍ଚଳ ରାଣା କହିଛନ୍ତି, ବିଏସ୍ଏବିଟି ଏକ ମିଶ୍ରିତ ପରିବହନ ବ୍ୟବସାୟିକ ହବ୍ ଭାବରେ ବିକଶିତ ହେବାକୁ ଯାଉଛି। ଏଠାରେ IT, ITS କମ୍ପାନୀଗୁଡ଼ିକ ସହିତ ଭିସା ଆବେଦନ କେନ୍ଦ୍ର ରହିବ। ଟର୍ମିନାଲରେ ଯାତ୍ରୀଙ୍କ ଆଗମନ ବୃଦ୍ଧି ପାଇଁ ବିକ୍ରେତା ଏବଂ ଅନ୍ୟ ସମ୍ପୃକ୍ତ ପକ୍ଷମାନଙ୍କୁ ଲାଭ ମିଳିବ ବୋଲି ସେ କହିଛନ୍ତି। ଏହି ଚୁକ୍ତିରେ ସ୍ୱାକ୍ଷର କାର୍ଯ୍ୟକ୍ରମରେ special officer Debashish Raut, manager Ratikanta Mohapatra, PMO team leader Ajay Jha ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 11 ଏକର ଜମିରେ ବ୍ୟାପ୍ତ ବିସିଏସ୍ଟି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଟର୍ମିନାଲ। ଏଠାରେ ଦୈନିକ ପ୍ରାୟ 1500ରୁ ଅଧିକ ବସ୍ ଏବଂ ପ୍ରାୟ 20,000 ଯାତ୍ରୀ ଆସନ୍ତି, ଯାହା ଆନ୍ତଃରାଜ୍ୟ, ଅନ୍ତଃଜିଲ୍ଲା ରୁଟ୍ଗୁଡ଼ିକୁ ପରିଚାଳନା କରେ। ଏହା ରାଜ୍ୟର ପ୍ରମୁଖ ପରିବହନ କେନ୍ଦ୍ର ଭାବରେ ଜଣାଶୁଣା। ଭାରତୀୟ ଜନଗଣନା ଇତିହାସରେ ଏଥର ହେବ ପ୍ରଥମ ଡିଜିଟାଲ ଗଣନା। 16 ଏପ୍ରିଲରୁ 15 ମେ 2026 ପର୍ଯ୍ୟନ୍ତ ସାରା ରାଜ୍ୟରେ ଜନଗଣନା କରାଯିବ। ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚି ଜନଗଣନା ପ୍ରସ୍ତୁତି। ଏନେଇ ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଗାଁରେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ଏଥିରେ 33ଟି ସରଳ ପ୍ରଶ୍ନ ମାଧ୍ୟମରେ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ପ୍ରାଥମିକ ଶିକ୍ଷକଙ୍କୁ ଜନଗଣନାକାରୀ ଭାବେ ନିଯୁକ୍ତି କରାଯିବାର ଯୋଜନା କରିଥିବା ବେଳେ ହାଇସ୍କୁଲ ଶିକ୍ଷକମାନେ ସୁପରଭାଇଜର ଭାବେ କାର୍ଯ୍ୟ କରିବେ। ଭାରତୀୟ ଜନଗଣନା ଇତିହାସରେ ଏଥର ହେଉଛି ପ୍ରଥମ ଡିଜିଟାଲ ଜନଗଣନା। ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହେବେ ବୋଲି ଜନଗଣନା ନିର୍ଦ୍ଦେଶକ କହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଜନଗଣନା କର୍ମଚାରୀମାନେ ଏହି ପର୍ଯ୍ୟାୟରେ ଘର ଚିହ୍ନଟ କରିବା ଏବଂ ପରିବାର ସମ୍ପତ୍ତି ସମ୍ବନ୍ଧୀୟ ମୌଳିକ ସୂଚନା ସଂଗ୍ରହ କରିବା ପାଇଁ ଘର ଘର ବୁଲିବେ। କର୍ତ୍ତୃପକ୍ଷମାନେ ଆଉ ଏକ ବିକଳ୍ପ ପ୍ରଦାନ କରିଛନ୍ତି। ଯେଉଁମାନେ ନିଜେ ସେମାନଙ୍କର ବିବରଣୀ ଦାଖଲ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ 1 ଏପ୍ରିଲ 15 ଏପ୍ରିଲ 2026 ମଧ୍ୟରେ ନିଜର ନିଜ ତଥ୍ୟ ଦେଇପାରିବେ। ଏହି 15 ଦିନ ସମୟ ଦ୍ୱାରା ଦ୍ୱାର ଦ୍ୱାର ବୁଲି ଘର ଗଣନା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟ ଘର ଗଣନା ଉପରେ ଧ୍ୟାନ ଦିଆଯିବା ସହିତ ଫେବୃଆରୀ 2027ରେ ଆରମ୍ଭ ହେବାକୁ ଥିବା ଜନଗଣନା ଦ୍ୱିତୀୟ ପର୍ଯ୍ୟାୟ ବ୍ୟକ୍ତିଗତ ଜନସଂଖ୍ୟା ବିବରଣୀ ସଂଖ୍ୟା ସଂଗ୍ରହ କରିବା ଘର ଘର ବୁଲି ଜନଗଣନା କାର୍ଯ୍ୟ ହେବ। ସରକାରୀ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମିତ ଯାଞ୍ଚ ହେବ, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏସ୍ସିବି ମେଡିକାଲ କଲେଜରେ ନିଆଁ ଲାଗିବା ଘଟଣା ସରକାରଙ୍କୁ ଅଡୁଆରେ ପକାଇଛି। ଲୋକସେବା ଭବନଠାରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟ ସମସ୍ତ ସରକାରୀ ହସ୍ପିଟାଲର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନିୟମିତ ଯାଞ୍ଚ ଏବଂ ରାଜ୍ୟର ଅଗ୍ନି ନିରାପତ୍ତା ନିୟମକୁ କଠୋର ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପତ୍ତିକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରକ୍ରିୟା ଏବଂ ରୋଗୀଙ୍କ ସୁରକ୍ଷାକୁ ସର୍ବପ୍ରଥମ ଗୁରୁତ୍ୱ ଦେବାକୁ କୁହାଯାଇଛି। ସମସ୍ତ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟାନ୍ୟ ହସ୍ପିଟାଲର ମୁଖ୍ୟମାନଙ୍କୁ ଦାୟିତ୍ୱ ହେଉଛି ସେମାନେ ନିୟମିତ ବ୍ୟବଧାନରେ ଅଗ୍ନି ନିରୋଧକ ଯନ୍ତ୍ର ଠିକ୍ ଭାବେ କାର୍ଯ୍ୟ କରୁଛି ନା ନାହିଁ ଯାଞ୍ଚ କରିବେ। ଉଦ୍ଧାର କାର୍ଯ୍ୟ ଏବଂ ଜରୁରୀକାଳୀନ ସେବା ଯୋଗାଇବା ନେଇ ମକଡ୍ରିଲ କରିବେ। ଏନେଇ ପୂର୍ତ୍ତ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ସହ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ବିଭିନ୍ନ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଅଗ୍ନି ସୁରକ୍ଷା ସମ୍ବନ୍ଧୀୟ ବ୍ୟବସ୍ଥାର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବ ଅଶ୍ୱିନୀ ଏସ୍, ସ୍ୱତନ୍ତ୍ର ସଚିବ ବିଜୟ ମହାପାତ୍ର, ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ମେଡିକାଲ କଲେଜ ମୁଖ୍ୟମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ।
10,000 କମ୍ ହେଲା ସୁନା ରୂପା ଦର ବି ଖସିଲା। ସୁନା କିଣିବାକୁ ଚାହୁଁଥିଲେ ଆଜି ହିଁ କିଣନ୍ତୁ। 10,000 ଖସିଲା ସୁନା ଦର। ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,35,650 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ ସୁନା ମୂଲ୍ୟ 1,45,970 ଟଙ୍କା ରହିଥିଲା ଏବଂ 10,320 ଟଙ୍କା କମ ହୋଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,24,350 ଟଙ୍କା ଛୁଇଁଛି। ଏହା 9,450 ଟଙ୍କା କମ ହୋଇଛି ଏବଂ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,33,800 ଟଙ୍କା ରହିଥିଲା। ସେହିପରି ରୂପା ଦର 10 ଗ୍ରାମ ପିଛା 2,300 ଟଙ୍କା ରହିଥିବା ବେଳେ 2,500 ଟଙ୍କା ରହିଥିଲା ଆଗରୁ। ଆଜି 2,000 ଟଙ୍କା କମ ହୋଇଛି। ଡରାଉଛି ମୁଖ କ୍ୟାନ୍ସର, 10 ବର୍ଷରେ ନେଲାଣି 3000 ଜୀବନ। ମୁଖ କ୍ୟାନ୍ସର ଏବେ ମୁଣ୍ଡବ୍ୟଥାର ମୁଖ୍ୟ କାରଣ ସାଜିଛି। ରାଜ୍ୟରେ 10 ବର୍ଷରେ ମୁଖ କ୍ୟାନ୍ସରରେ 3000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଏକ ପ୍ରଶ୍ନ ଉତ୍ତରରେ ପ୍ରକାଶ କରିଛନ୍ତି। 10 ବର୍ଷ ମଧ୍ୟରେ ମୁଖ କ୍ୟାନ୍ସରରେ 3157 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ସରକାର ଧୂମହୀନ ତମାଖୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 21 ଜାନୁଆରୀରୁ ନିର୍ଦ୍ଦେଶନାମା ପରେ ଚଢ଼ାଉଛି ଜୋରଦାର ଏବଂ କରାଯାଉଥିବା କହିଛନ୍ତି। ଆଦିବାସୀ ସାଧ୍ୱୀ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଆଦିବାସୀ ଏଭଳି ଏକ ଦେଖିବାକୁ ମିଳିଛି। ପ୍ରଥମେ ଖଜୁରୀପଡ଼ା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଜାନିଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ତାଙ୍କର ଗୋଡ଼ ହାତ ଫୁଲିବା ସହ ରକ୍ତହୀନତା ଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଷଜ ବିଭାଗର ରଖି ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଡାକ୍ତର କହିଛନ୍ତି। ସୂଚନା ଅନୁଯାୟୀ, ରବିବାର ସକାଳେ ଏକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ସ୍ଥାନାନ୍ତର କରାଯାଇଥିଲା। ପୂର୍ଣ୍ଣମାସୀ ବୟସ ଏବେ 82 ବର୍ଷ। ଜଣେ ଆଦିବାସୀ ସନ୍ଥ ଏବଂ ଆଶୁକବି ଭାବେ ଜଣାଶୁଣା ପୂର୍ଣ୍ଣମାସୀଙ୍କ 2021 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଡ଼ିସରୁ ବାଇ ହିସାବରେ ପରିଚିତ ପୂର୍ଣ୍ଣମାସୀ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ସଂଖ୍ୟାରେ ଅନୁଗାମୀ ରହିଛନ୍ତି। ଜିଲ୍ଲାବାସୀ ତାଙ୍କ ସ୍ୱାସ୍ଥ୍ୟ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅମାନବୀୟ କାର୍ଯ୍ୟ। ଚିକିତ୍ସା ବାହାନାରେ ନିଶା ଇଞ୍ଜେକ୍ସନ ଦେଲେ, ଅଶ୍ଳୀଳ ଭିଡ଼ିଓ କଲେ ଏବଂ ଏହା ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାର ମଧ୍ୟରୁ ମହୁର ଜଣେ ଡାକ୍ତର ଏକ ଘୃଣ୍ୟ କାର୍ଯ୍ୟ ସାମ୍ନାକୁ ଆସିଛି। ଅଭିଯୋଗ ହୋଇଛି ଯେ ଡାକ୍ତର ଜଣେ ଯୁବତୀକୁ ଚିକିତ୍ସା ସମୟରେ ନିଶା ଇଞ୍ଜେକ୍ସନ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋଗ୍ରାଫ ତିଆରି କରିଥିଲେ। ସେଗୁଡ଼ିକୁ ନେଇ ବ୍ଲାକମେଲ କରୁଥିଲେ। ଏହାରି ଭିତରେ ସେ ଯୁବତୀକୁ ଏକ ଫାର୍ମ ହାଉସକୁ ଏକ ବୈଠକ ଡକାଇଥିଲେ। କିନ୍ତୁ ଏକ ହିନ୍ଦୁ ସଂଗଠନ ସଦସ୍ୟମାନେ ପରିସ୍ଥିତି ଜାଣିପାରି ଅଭିଯୁକ୍ତ ଡାକ୍ତରଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣା ପ୍ରକାଶ ପାଇବା ପରେ ପୋଲିସ ଅଭିଯୁକ୍ତ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ କରନ୍ତି ଏବଂ ଏହି ସମୟରେ ଘଟଣା ଜାଣିବା ପରେ ଉତ୍ତ୍ୟକ୍ତ ଜନତା ଡାକ୍ତରଙ୍କ ବାସଭବନରେ ଭଙ୍ଗାରୁଜା କରି ନିଆଁ ଲଗାଇ ଦେଇଥିବା ଜାଣିବାକୁ ପଡ଼ିଛି। ପୋଲିସ ଭଙ୍ଗାରୁଜା ଏବଂ ପୋଡ଼ାଜଳା ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାଗୁଡ଼ିକ ସମ୍ପର୍କରେ ପଞ୍ଜୀକୃତ ମାମଲାରେ ପୋଲିସ ନିର୍ଦ୍ଦିଷ୍ଟ ଭାବେ 6 ଜଣଙ୍କ ନାମ ଉଲ୍ଲେଖ କରିଛି। ଘଟଣା ସମ୍ପର୍କରେ ଡିଏମସି ରମାକାନ୍ତ ଚୌଧୁରୀ କହିଛନ୍ତି ଯେ ପୀଡ଼ିତା ମହୁର ବଡ଼ଗୁଣ୍ଡା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବଳାତ୍କାର ଅଭିଯୋଗ ସମେତ ବିଭିନ୍ନ ଧାରା ଅନୁଯାୟୀ ସେ ମାମଲା ରୁଜୁ କରାଯାଇଛି। ଯୁବତୀ ଜଣକ ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ କ୍ଲିନିକ୍ ଯାଇଥିଲେ, ଯେଉଁଠାରେ ଡାକ୍ତର ସଇଦ ଖାନ ତାଙ୍କୁ ବେହୋସ କରିବା ପାଇଁ ନିଦ୍ରାକର ଔଷଧ ଇଞ୍ଜେକ୍ସନ ଦେଇଥିଲେ। ତାପରେ ସେ ତାଙ୍କର ଅଶ୍ଳୀଳ ଫଟୋ ଭିଡ଼ିଓ ଉଠାଇଥିଲେ। ପରେ ସେଗୁଡ଼ିକ ବ୍ଲାକମେଲ କରିବା ଏବଂ ଭେଟିବା ପାଇଁ ଚାପ ପକାଇବା ପାଇଁ ବ୍ୟବହାର କରିଥିଲେ।
ଭାଜପାରେ ଯୋଗ ଦେବେ କି ରାଘବ ଚଢା? ସବୁ ଖୋଲି କହିଦେଲେ ସଞ୍ଜୟ ସିଂହ। ଏବଂ ରାଘବ ଚଢା ଦଳ ଛାଡ଼ିବେ ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ତାଙ୍କର ଦୀର୍ଘ ଅନୁପସ୍ଥିତି, ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଦିଆଯାଇଥିବା ଆଶ୍ୱସ୍ତି ସମ୍ପର୍କରେ ତାଙ୍କର ନୀରବତା ସୋସିଆଲ ମିଡିଆ ପ୍ଲାଟଫର୍ମ ରାଜନୈତିକ ମହଲ ପର୍ଯ୍ୟନ୍ତ ବିଭିନ୍ନ କଳ୍ପନା ଜଳ୍ପନା ତ୍ୱରିତ କରାଯାଇଛି। ଗୁଜବ ମଧ୍ୟ ପ୍ରସାରିତ ହେଉଛି, ରାଘବ ଖୁବଶୀଘ୍ର ଦଳ ଛାଡ଼ି ଭାଜପାରେ ଯୋଗ ଦେଇପାରନ୍ତି। ଏହି କଳ୍ପନା ଜଳ୍ପନା ମଧ୍ୟରେ ଆମ ଆଦମୀ ପାର୍ଟିର ପ୍ରମୁଖ ନେତା ସଞ୍ଜୟ ସିଂ କହିଛନ୍ତି, ନା, ଏହା ସମ୍ପୂର୍ଣ୍ଣ ଭୁଲ। ସେ କାହିଁକି ଦଳ ଛାଡ଼ିବେ? କେଜରିୱାଲ ଓ ସିସୋଦିଆଙ୍କୁ ଦିଆଯାଇଥିବା ଆଶ୍ୱସ୍ତି ସମ୍ପର୍କରେ ନୀରବତା ଅବଲମ୍ବନ କରିବା ବିଷୟ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରିବେ ବୋଲି ଭଲ ହେବ। ରାଜନୀତି ପ୍ରାୟତଃ ଉତ୍ଥାନ ପତନ ଦେଇ ଗତି କରେ, ତେଣୁ ବିଷୟରେ ଏକ ସ୍ପଷ୍ଟ ଓ ସଠିକ ଉତ୍ତର ଦେଇ ସେ ନିଜେ ହିଁ କରିପାରିବେ। ସଞ୍ଜୟ ସିଂ ସ୍ପଷ୍ଟ ଭାବେ ସ୍ପଷ୍ଟ କରିଥିଲେ ଯେ ଯଦି ରାଘବ ଚଢା ଏପରି ପଦକ୍ଷେପ ନିଅନ୍ତି ତେବେ ସେ ଏହାକୁ ସହ୍ୟ କରିବେ ନାହିଁ। ସେ ଭାଜପାରେ ଯୋଗ ଦେବା ଦିନ ହିଁ ତାଙ୍କୁ ବିରୋଧରେ କରିବାର ପ୍ରଥମ ବ୍ୟକ୍ତି ହେବେ। ସଞ୍ଜୟ ସିଂ କହିଛନ୍ତି ଯେ କୌଣସି ରାଜନୈତିକ ଦଳ କିମ୍ବା ପରିବାର ଭିତରେ ସମସ୍ୟା ଥାଏ, ତଥାପି ଆଲୋଚନା ମାଧ୍ୟମରେ ସେଗୁଡ଼ିକ ସମାଧାନ କରାଯିବା ଉଚିତ। ବର୍ତ୍ତମାନ ପାଇଁ ଦଳ ଏହି ଅନୁମାନଗୁଡ଼ିକୁ କେବଳ ଗୁଜବ ଭାବରେ ବ୍ୟବହାର କରୁଛି। ଯୁଦ୍ଧ ଭିତରେ ଟ୍ରମ୍ପ ବଡ଼ ଘୋଷଣା। ଇରାନ ବିରୁଦ୍ଧରେ 5 ଦିନ ଯୁଦ୍ଧ ସ୍ଥଗିତ ରଖିଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆଗାମୀ 5 ଦିନ ପାଇଁ ଇରାନର ଏନର୍ଜି ଭିତ୍ତିଭୂମି ଉପରେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଛନ୍ତି। ଶନିବାର ଦିନ ନିଜେ ଟ୍ରମ୍ପ ଘୋଷଣା କରି କହିଥିଲେ ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲି ନଦିଏ, ତେବେ ଆମେରିକା ଏହାର ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବ। ଏହା ବିଶ୍ୱବ୍ୟାପୀ ଚିନ୍ତାକୁ ବୃଦ୍ଧି କରିଥିଲା। ଟ୍ରମ୍ପଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ଶେଷ ହେବାକୁ ଥିଲା। ଫଳସ୍ୱରୂପ ଟ୍ରମ୍ପଙ୍କ ଏହି ନୂତନ ଘୋଷଣା ବିଶ୍ୱ ପାଇଁ ଆଶ୍ୱସ୍ତି ଆଣିଛି। ଟ୍ରମ୍ପ ଟ୍ରୁଥରେ ଲେଖିଛନ୍ତି ଯେ, ମୁଁ ଘୋଷଣା କରି ଖୁସି ହେଉଛି ଯେ ମଧ୍ୟପ୍ରାଚ୍ୟରେ ଆମ ଶତ୍ରୁତାର ସମ୍ପୂର୍ଣ୍ଣ ବ୍ୟାପକ ସମାଧାନ ସମ୍ପର୍କରେ ଗତ 2 ଦିନରେ ଆମେରିକା ଓ ଇରାନ ବହୁତ ଭଲ ଏବଂ ଅର୍ଥପୂର୍ଣ୍ଣ ଆଲୋଚନା କରିଛନ୍ତି। ତୀବ୍ର, ବିସ୍ତୃତ, ଗଠନମୂଳକ ଆଲୋଚନାର ସ୍ୱରକୁ ଦୃଷ୍ଟିରେ ରଖି ଆଲୋଚନା ଜାରି ରହିଛି। ମୁଁ ଯୁଦ୍ଧ ବିଭାଗର ନିର୍ଦ୍ଦେଶ ଦେଇଛି ଯେ ଇରାନର ଶକ୍ତି ପ୍ଲାଣ୍ଟ ଓ ଭିତ୍ତିଭୂମି ବିରୁଦ୍ଧରେ ସମସ୍ତ ସାମରିକ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖାଯାଉ। ଯଦି ଚଳିତ ବୈଠକ ଏବଂ ଆଲୋଚନାର ଫଳାଫଳ ସକାରାତ୍ମକ ରହିଥାଏ, ଏହି ବିଷୟ ପ୍ରତି ଆପଣଙ୍କ ଧ୍ୟାନ ବି ଧନ୍ୟବାଦ ଦିଆଯିବ। ଇରାନର ସରକାରୀ ଗଣମାଧ୍ୟମ ତୁରନ୍ତ ଟ୍ରମ୍ପଙ୍କ ଘୋଷଣାକୁ ପରିହାସ କରି କହିଛି ଯେ ଟ୍ରମ୍ପ ପୁଣିଥରେ ପଛକୁ ହଟିଛନ୍ତି। ଆମେରିକାର ଧମକ ପରେ ଇରାନ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଶକ୍ତି ପ୍ରତିଷ୍ଠାନ ଉପରେ ବୋମା ପକାଇବା ପାଇଁ ଚେତାବନୀ ଦେଇଥିଲେ। ତଥାପି ଟ୍ରମ୍ପଙ୍କ ସାମ୍ପ୍ରଦାୟିକ ଘୋଷଣାରେ ଦୃଷ୍ଟିରେ ରଖି ସମ୍ଭବ ଇରାନ ଏବେ ଏପରି କରିବାକୁ ନିବୃତ୍ତ ରହିଥିଲେ। ଏବଂ ଶତ୍ରୁତା ଆରମ୍ଭ ହେବା ପରଠାରୁ ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ କରିଛି ଯେ ମୃତ୍ୟୁ ସଂଖ୍ୟା 1500 ଅତିକ୍ରମ କରିଛି। ଇସ୍ରାଏଲ ଇରାନର ଆକ୍ରମଣ 15 ଜଣ ହରାଇଛନ୍ତି ମୃତ୍ୟୁ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।